ଆପଣ ବିଭିନ୍ନ ସରକାରୀ ଯୋଜନାରେ ହିତାଧିକାରୀ ଅଛନ୍ତି କି? ଯଦି ହଁ, ତେବେ ତୁରନ୍ତ ଯୋଜନା ସହିତ ଆପଣଙ୍କ ଆଧାର କାର୍ଡ ଲିଙ୍କ କରିନିଅନ୍ତୁ, କାରଣ ଏଣିକି ସରକାରୀ ଯୋଜନାରେ ଲାଭ ପାଇବାକୁ ହେଲେ ଆଧାର କାର୍ଡ ସଂଯୋଗ ବାଧ୍ୟତାମୂଳକ ହେବାକୁ ଯାଉଛି। ଦେଖନ୍ତୁ ଏହି ରିପୋର୍ଟ।
ସ୍ୱଚ୍ଛତା ପାଇଁ ଆଧାର, ସରକାରୀ ଯୋଜନା ପାଇଁ ଆଧାର ବାଧ୍ୟତାମୂଳକ। ଏଣିକି ସବୁ ସରକାରୀ ଯୋଜନାରେ ହିତାଧିକାରୀଙ୍କ ଆଧାର କାର୍ଡ ଲିଙ୍କ ହେବ ବାଧ୍ୟତାମୂଳକ। ଆଧାର ନାହିଁ ତ ଯୋଜନାରୁ ବାଦ୍ ପଡ଼ିବେ ହିତାଧିକାରୀ। ସମସ୍ତ କେନ୍ଦ୍ରୀୟ ଯୋଜନାଗୁଡ଼ିକର ଆଧାର ସଂଯୋଗୀକରଣ କରିବା ପାଇଁ ରାଜ୍ୟ ସରକାରଙ୍କ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ପିକେ ବିଶ୍ୱାଳ ଏନେଇ ବିଭିନ୍ନ ବିଭାଗକୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି। ଆଧାର ସଂଯୋଗୀକରଣ ବେଳେ ସଂଶୋଧିତ ଆଧାର ଆଇନକୁ ଅନୁସରଣ କରିବା ପାଇଁ ଏଥିରେ ନିର୍ଦ୍ଦେଶ ରହିଛି। ବିଭିନ୍ନ ଯୋଜନାରେ ସ୍ୱଚ୍ଛତା ଆଣିବା ଏବଂ ବ୍ୟବସ୍ଥାକୁ ଅଧିକ କ୍ରିୟାଶୀଳ କରିବା ହେଉଛି ଏହାର ମୂଳ ଲକ୍ଷ୍ୟ। କେବଳ ସେତିକି ନୁହେଁ, ଏହାଦ୍ୱାରା ଯୋଜନାର କିଏ ପ୍ରକୃତ ହିତାଧିକାରୀ ଆଉ କିଏ ଭୂତ ହିତାଧିକାରୀ ତାହା ସାମ୍ନାକୁ ଆସିବ।
ସୁପ୍ରିମକୋର୍ଟ କେବଳ ଗୋଟିଏ କଥାରେ ରାଜି ହେଇଥିଲେ କି ଯେଉଁ ଗଭର୍ଣ୍ଣମେଣ୍ଟ ସ୍ପନ୍ସର୍ଡ ସ୍କିମ୍ ଅଛି ତା ଦେହରେ ଏଟାକୁ ଲାଗୁ କରାଯାଉ। କାହିଁକି ନା କେନ୍ଦ୍ର ସରକାର ଏବଂ ଅନେକ ରାଜ୍ୟ ସରକାର, ଯାହାଦ୍ୱାରା ଆମ ସରକାର ମଧ୍ୟ ଅଛନ୍ତି, ଯେଉଁଟା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର କରାଯାଉଛି ଯେଉଁ ସ୍କିମ୍ ମାନଙ୍କରେ, ତା ଦେହରେ ଆଧାର ଲିଙ୍କେଜଟା ହେଲେ ଆଉ ସ୍ୱଚ୍ଛତା ଆସିବ।
ଅନେକ ସମୟରେ ଆଧାର ଲିଙ୍କକୁ ନେଇ ସଂସଦରେ ସରଗରମ ଆଲୋଚନା ହୋଇଛି। ଏନେଇ ସୁପ୍ରିମକୋର୍ଟରେ ବି ମାମଲା ଚାଲିଛି। କିନ୍ତୁ କିଛି ଯୋଜନାରେ ଡିବିଟି ବ୍ୟବସ୍ଥାରେ ହିତାଧିକାରୀଙ୍କୁ ସହାୟତା ଦିଆଯାଉଥିବାରୁ ଆଧାର ଲିଙ୍କ କରାଯାଇଛି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଜରିଆରେ ରାସନ କାର୍ଡକୁ ଆଧାର ସହ ଲିଙ୍କ କରିବା ସମୟରେ ଅନେକ ଅଯୋଗ୍ୟ ହିତାଧିକାରୀ ବାଦ୍ ମଧ୍ୟ ପଡ଼ିଥିଲେ, ଯାହା ରାଜ୍ୟ ସରକାରଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଥିଲା। ବିଭିନ୍ନ ଯୋଜନାକୁ ଆଧାର ସଂଯୋଗୀକରଣ ପାଇଁ କେନ୍ଦ୍ର ସରକାର ବାରମ୍ବାର ରାଜ୍ୟ ସରକାରଙ୍କୁ ଅବଗତ କରିଛନ୍ତି, କିନ୍ତୁ ଜାଣିଶୁଣି ରାଜ୍ୟ ସରକାର ଏହାକୁ ଲାଗୁ କରୁନାହାନ୍ତି ବୋଲି ବିଜେପି ଅଭିଯୋଗ କରିଛି।
ଆମେ ଏବେ ଡିଜିଟାଲ ଇଣ୍ଡିଆ କଥା ସ୍ୱପ୍ନ ଦେଖୁଛୁ ଏବଂ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ମଧ୍ୟ ଭାରତବର୍ଷକୁ ଗୋଟେ ଡିଜିଟାଲ ଇଣ୍ଡିଆ ଆଡ଼କୁ ନେବାକୁ ଯାଉଛନ୍ତି। ସେଥିପାଇଁ ଏ ଯେଉଁ ଆଧାର ଲିଙ୍କ କଥା ଆସୁଛି, ଆଉ ସବୁ କେନ୍ଦ୍ରୀୟ ଯୋଜନାରେ ଯେତେ ଆପଣ DST ମାଧ୍ୟମରେ ହେଉ, DBT ମାଧ୍ୟମରେ ହେଉ, ଯେଉଁ ଡାଇରେକ୍ଟ ଟ୍ରାନ୍ସଫର ଅଫ୍ ବେନିଫିଟ୍ରେ ହେଉ, ତ ନିଶ୍ଚିତ ଭାବରେ ଆଧାର ଲିଙ୍କ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଓଡ଼ିଶା ସରକାର ଆକୁ କରିବା କଥା।
କରପସନ୍ ଦୂର କରିବା ପାଇଁ ଏଇଟା ଆଧାର ଲିଙ୍କ କରିବା ପାଇଁକା ସେ ଚାହିଁଛନ୍ତି, ଆଇନ ବି ସଂସ୍କାର କରିଛନ୍ତି, ସେଇଟା କିଛି ପରିମାଣରେ ହେଇପାରିବ। ତେଣୁ ବ୍ୟବସ୍ଥାରେ ତେଣୁ ସେଇ ପର୍ଯ୍ୟାୟରେ ଆପଣ ଯେଉଁଠି ସରକାରଙ୍କର ସହାୟତା ଅଛି, କିନ୍ତୁ ମୁଁ ଗୋଟେ ଅନ୍ୟ କେଉଁ କାର୍ଯ୍ୟରେ ଚାହିଁବି, ସେ ଜବରଦସ୍ତି କରିପାରିବେନି।
ମୋଦି ସରକାର ଡିଜିଟାଲ ଇଣ୍ଡିଆର ସ୍ୱପ୍ନ ଦେଖାଉଛନ୍ତି, କିନ୍ତୁ ଆବଶ୍ୟକୀୟ ଭିତ୍ତିଭୂମି ନଥିବାରୁ ଅନେକ ଯୋଗ୍ୟ ହିତାଧିକାରୀ ଆଧାର ସଂଯୋଗ ଯୋଗୁଁ ଯୋଜନାରୁ ବାଦ୍ ପଡୁଛନ୍ତି। ତେଣୁ ଏହି ଭିତ୍ତିଭୂମି ସଜାଡ଼ିବା ସରକାରଙ୍କ ପାଇଁ ଏକ ବଡ଼ ଆହ୍ୱାନ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।